ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜାତୀୟ ସେବା ଯୋଜନାରେ ଶୀତକାଳୀନ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ। ଆଜି କପାଳେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଳିଜଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦୀର୍ଘ 7 ଦିନ ଧରି ଡିସେମ୍ବର 25ରୁ 31 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀମାନଙ୍କୁ ନେଇ ଜାତୀୟ ସେବା ଯୋଜନାର ଏକ ଶୀତକାଳୀନ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ତଥା ଜାତୀୟ ସେବା ଯୋଜନା ଅଧିକାରୀ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାନ୍ତିଙ୍କ ଦ୍ୱାରା ପରିଚାଳିତ ହୋଇଛି। ଶିବିରାର୍ଥୀମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତିଦିନ ଗ୍ରାମରେ ଏଣେତେଣେ ପଡ଼ିଥିବା କୁଢ଼ କୁଢ଼ ଅଳିଆ ଆବର୍ଜନାଗୁଡ଼ିକୁ ସଫା କରୁଥିବା ଦେଖାଯାଇଥିଲା। ସଫା କରିବା ସଙ୍ଗେ ସଙ୍ଗେ ଘର ଘର ବୁଲି ଏଡ୍ସ ଏବଂ କରୋନା ମହାମାରୀ ଭଳି ଦୁରାରୋଗ୍ୟ ବ୍ୟାଧିରୁ କିଭଳି ମୁକ୍ତି ମିଳିବ, ସେ ବିଷୟରେ ଲୋକମାନଙ୍କୁ ବିଭିନ୍ନ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟୁଥିବା ଦେଖାଯାଇଛି। ଏହି ଶିବିରକୁ ପ୍ରାତଃ 8 ଘଟିକା ସମୟରେ ସରପଞ୍ଚ କଳ୍ପନା ମହାନ୍ତି ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ ଏବଂ ଅପରାହ୍ନରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଏବଂ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ମନୋରଞ୍ଜନ ତ୍ରିପାଠୀ, ସମ୍ମାନୀୟ ଅତିଥି ଭାବେ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ପୂର୍ବତନ ସରପଞ୍ଚ ଗାୟତ୍ରୀ ମହାନ୍ତି, ସମାଜସେବୀ ଧରିତ୍ରୀ ନାୟକ ଏବଂ ଜାତୀୟ ସେବା ଯୋଜନାର ଜିଲ୍ଲା କାର୍ଯ୍ୟକାରିଣୀ ଅଧିକାରିଣୀ ଡକ୍ଟର ପଦ୍ମଜା କବି ଶତପଥୀ ପ୍ରମୁଖ ଯୋଗଦେଇ ଶିବିରାର୍ଥୀମାନଙ୍କୁ ଉଦ୍ବୋଧନ ଦେଇ ସେବା ହିଁ ପରମ ଧର୍ମ ଏବଂ ସେବା କରିବା ଦ୍ୱାରା ମଣିଷକୁ ହିଁ ଶାନ୍ତି ଓ ଆନନ୍ଦ ମିଳିଥାଏ ବୋଲି କହିଥିଲେ। ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବାବୁରାମ ରାଉତ ଏହି ବୈଠକକୁ ପରିଚାଳନା କରିଥିବା ବେଳେ ବ୍ୟଙ୍ଗ କବି ଶ୍ରୀଧର କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦାୟିତ୍ୱରେ ଥିବା ଛାତ୍ରୀ ବର୍ଷା ସାହୁ, ସାଇନାଜ ପରମିନ, ସାହେବ ପ୍ରଧାନ, ରାଜେନ୍ଦ୍ର ଲେଙ୍କା, ନିଶିକାନ୍ତ ସ୍ୱାଇଁ ଏବଂ ଶଶିପ୍ରସାଦ ମହାରଣା ପ୍ରମୁଖ ପ୍ରାୟ 50ରୁ ଅଧିକ ଛାତ୍ରଛାତ୍ରୀ ବା ସ୍ୱେଚ୍ଛାସେବୀମାନେ ଏହି ବୈଠକରେ ଉପସ୍ଥିତ ଥିବା ଦେଖାଯାଇଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଶୁଣିନେବା ଏହି ବୈଠକକୁ ନେଇ ବା ଶିବିରକୁ ନେଇ କ'ଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହିତ ବୈଠକରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ଏବଂ ଏହି ଶିବିରକୁ ପରିଚାଳନା କରୁଥିବା ଅଧ୍ୟାପକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ବାଲିଯାତ୍ରା କମିଟି ସଭାପତି।
କ'ଣ କହିବେ, ଆଜି କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟର ଗୋଟେ NSS camp ହେଉଛି ଆଳିଜଙ୍ଗା ପ୍ରାଥମିକ ବିଦ୍ୟାଳୟ ପରିସରରେ, ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏ ସାନ୍ଧ୍ୟ ମହାବିଦ୍ୟାଳୟ ପିଲାମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ବାଲିଯାତ୍ରା ସରିବାର ପରଦିନ ସେମାନେ NSS camp Mrutyunjay ଭାଇ, ଯିଏକି ତାଙ୍କର ଗୁରୁଜୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଯାଇ ଦୀର୍ଘ 4 ଦିନ କାଳ ସକାଳ 6:30ରେ ଆମେ ପହଞ୍ଚିବା ପୂର୍ବରୁ ସେମାନେ ଟୋକେଇ ପହଁରା ନେଇ ଯାଇ ପହଞ୍ଚିକିରି ସଫା କରିଛନ୍ତି। ତେଣୁ NSS camp କରିବାର ଯେଉଁ ମନୋବୃତ୍ତି, ଯେଉଁ ତରିକା ତାଙ୍କ ପାଖରେ ମୁଁ ଦେଖିବାକୁ ପାଉଛି, ସେମାନେ ବହୁତ ଶୃଙ୍ଖଳିତ। ଏବଂ ଆଜି ମଧ୍ୟ ଆଳିଜଙ୍ଗା ବିଦ୍ୟାଳୟରେ ସେମାନେ ଯେଉଁ 7 ଦିନ ଧରି ଏ ପରିବେଶ ସବୁ ସଫା କରିବାକୁ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ଗୁରୁଜୀଙ୍କୁ ଧନ୍ୟବାଦ, ପିଲାମାନଙ୍କୁ ଧନ୍ୟବାଦ ଏବଂ ବନ୍ଧୁ ତ୍ରିପାଠୀ ବାବୁ ଯିଏ ତାଙ୍କୁ ସହଯୋଗ ବି କରୁଛନ୍ତି, ଆମ ବାଲିଯାତ୍ରା କୋଷାଧ୍ୟକ୍ଷ ମନୋରଞ୍ଜନ ତ୍ରିପାଠୀ, ତାଙ୍କୁ ମଧ୍ୟ ଧନ୍ୟବାଦ। କାରଣ ସେ ତାଙ୍କର ସମାଜ ପାଇଁ କିଛି କରିବାର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ଲକ୍ଷ୍ୟ ରଖିକିରି ପିଲାମାନଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି, ନିଶ୍ଚିନ୍ତ ଭାବେ ଏହା ଗୋଟେ ଉତ୍ତମ କଥା। ରାଷ୍ଟ୍ର ଭାବନା, ଦେଶ ଭାବନା ପିଲାଙ୍କ ଦେହରେ ଭରପୁର ହୋଇଅଛି। ତେଣୁ ମୁଁ ପିଲାମାନଙ୍କର ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। 2023 ମଧ୍ୟ ତାଙ୍କର ସମସ୍ତଙ୍କର ସେମାନେ ସୁସ୍ଥ ଏବଂ ଦୀର୍ଘ ନିରାମୟ ଜୀବନଯାପନ କରନ୍ତୁ।
ଧନ୍ୟବାଦ। ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଏଠି କେନ୍ଦ୍ରାପଡ଼ାର DPO, district programme officer, NSSର ମାନେ ଜିଲ୍ଲା କାର୍ଯ୍ୟକାରିଣୀ ଅଧିକାରୀ।
କ'ଣ କହିବେ, ଯେଉଁ କ୍ୟାମ୍ପ ଚାଲିଛି NSSର ଆଳିଜଙ୍ଗା ସ୍କୁଲରେ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଆମର ଏଇ ଯେଉଁ ଶୀତକାଳୀନ ଅଧିବେଶନ ଚାଲିଛି ଆପଣଙ୍କ, ଆମର ଯେଉଁ ଶିବିର ଚାଲିଛି, ଆମେ ଏଇ ଯେ ମୁଁ ବର୍ତ୍ତମାନ ଆମର ଯେହେତୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାରିଣୀ, ତେଣୁ ମୋତେ ସବୁ ପାଖକୁ ପ୍ରାୟ ଯିବାକୁ ହୁଏ। ତେଣୁ ମୁଁ କାଲି ଯାଇଥିଲି 2ଟା କଲେଜ, ଆଉ ଆଜି ମଧ୍ୟ ଏଠି କେନ୍ଦ୍ରାପଡ଼ା ଇଭିନିଂ କଲେଜର ଏଇ ଯେଉଁ ପୋଷ୍ୟ ଗ୍ରାମରେ ମୁଁ ଯେତେ କଲେଜ ପ୍ରାୟ ବୁଲୁଛି, ସମସ୍ତେ ଯେକୌଣସି ନିଜର ପୋଷ୍ୟ ଗ୍ରାମକୁ ଯାଇ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆସି କଲେଜରେ ତାଙ୍କର କାମ ମାନେ ଚଲେଇଛନ୍ତି ତାଙ୍କ ମିଟିଂ ଫିଟିଂ ସବୁ। କିନ୍ତୁ ଗୋଟିଏ କଲେଜ ଯେଉଁଟା ଏଇଟା ଦେଖିଲି, ଯିଏକି ନିଜ ପୋଷ୍ୟ ଗ୍ରାମରେ ରହୁଛନ୍ତି, ରାତିରେ ରହୁଛନ୍ତି, ତାଙ୍କର ଯେତେ ଆମ ଡିଷ୍ଟ୍ରିକ୍ଟ ଭିତରେ ମୋତେ ସବୁଠାରୁ ଭଲ ଲାଗିଲା ଯେ କେନ୍ଦ୍ରାପଡ଼ା ଇଭିନିଂ କଲେଜଟା ତାର ଠିକ୍ ଠିକ୍ କାମ କରୁଛି।
କେତେ ପିଲା ଅଛନ୍ତି NSS କ୍ୟାମ୍ପରେ ଏଠି ଇଭିନିଂ
ଆମର ଆଗରୁ ଓଡ଼ିଶାରେ ପିଲା ଥିଲେ, ଆମର ଗୋଟେ ୟୁନିଟ୍ 50 ପିଲାଙ୍କୁ ନେଇ ଗୋଟେ ୟୁନିଟ୍ ହେଉଥିଲା, ଆଉ ସେଥିରେ ସ୍ପେଶାଲ କ୍ୟାମ୍ପରେ 25ଟା ପିଲାଙ୍କୁ ସୁଯୋଗ ଦିଆ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆମର ଯେହେତୁ ରାଜ୍ୟରେ ସମସ୍ତେ 100 ପିଲାରେ ଗୋଟେ ୟୁନିଟ୍, ତେଣୁ ଆମ ରାଜ୍ୟ ମଧ୍ୟ ଏଇ ବର୍ଷଠାରୁ 100 ପିଲାରେ ଗୋଟେ ୟୁନିଟ୍ କରିଦେଇଛନ୍ତି ଏବଂ ସେଇ ଅନୁସାରେ ପ୍ରୋଗ୍ରାମ ଅଫିସର ବି ଗୋଟାଏ, 100 ପିଲାଙ୍କ ପାଇଁ ଗୋଟାଏ ପ୍ରୋଗ୍ରାମ ଅଫିସର ଆଉ 50ଟା। ତେଣୁ ଯେହେତୁ 50ଟା ପିଲାଙ୍କରେ 25ଟା ପିଲାଙ୍କୁ ନେଇକି ହେଉଥିଲା, ବର୍ତ୍ତମାନ 50 ପିଲାରେ ସ୍ପେଶାଲ କ୍ୟାମ୍ପ ହେଉଛି।
ଟୋଟାଲ ଜିଲ୍ଲାରେ କେତେ ପିଲା ବର୍ତ୍ତମାନ ପାଇଁ ସ୍ୱେଚ୍ଛାସେବୀ କାମରେ ନିୟୋଜିତ ଅଛନ୍ତି?
ଜିଲ୍ଲାରେ ଆମର ବର୍ତ୍ତମାନ ଆମର କାଉନସିଲର 10ଟା କଲେଜରେ ଅଛି, ଆମର ୟୁନିଭର୍ସିଟିର 25ଟା କଲେଜରେ ଅଛି, ରମାଦେବୀ ୟୁନିଭର୍ସିଟିର 2ଟି କଲେଜ ଅଛି, ଜଗନ୍ନାଥ ୟୁନିଭର୍ସିଟିର 2ଟି କଲେଜରେ ଅଛି। ତେଣୁ ଏଇଭଳି ଭାବରେ ହିସାବ କଲେ ଆମେ ପ୍ରାୟ 25 ସବୁ ଯେଉଁ ସବୁ ୟୁନିଟ୍ ଯାକ 100 ପିଲାଙ୍କ ନେଇକରି। ତେଣୁ ଆମେ ପ୍ରାୟ ଜିଲ୍ଲା ଭିତରେ ଆମେ ଦେଖିବାକୁ ଗଲେ ଆମର ଯେଉଁ ଜବାହରଲାଲ ନେହେରୁ ବିଦ୍ୟାଳୟରେ ସେ ତା'ର ମଧ୍ୟ ଗୋଟେ ୟୁନିଟ୍ ଅଛି। ଏଇଭଳି ଭାବରେ ଆମେ ପ୍ରାୟ ଚିନ୍ତା କରିବାକୁ ଗଲେ ଆମେ ପ୍ରାୟ 500 ଖଣ୍ଡେ ପିଲା ଆମର ସ୍ୱେଚ୍ଛାସେବୀ ଅଛନ୍ତି।
ପ୍ରଦାନ କରିବେ।
ଜାତୀୟ ସେବା ଯୋଜନାର କାର୍ଯ୍ୟକାରୀ ଅଧିକାରୀ, କେନ୍ଦ୍ରାପଡ଼ା ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟ।
ସାର୍, କ'ଣ କହିବେ, ଆପଣଙ୍କର NSS ପିଲାଙ୍କୁ ନେଇ ଆପଣ ଗୋଟେ କ୍ୟାମ୍ପ କରିଛନ୍ତି ଆଳିଜଙ୍ଗା ଗ୍ରାମରେ ପୋଷ୍ୟ ଗ୍ରାମ ଭାବରେ, ଆପଣ ସେ ବିଷୟରେ କ'ଣ କହିବେ? କ'ଣ କ'ଣ କାମ ସବୁ ଏଠି କରାଯାଉଛି?
ଏ ଜାତୀୟ ସେବା ଯୋଜନା କେନ୍ଦ୍ରାପଡ଼ା ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟ ତା'ର ପୋଷ୍ୟ ଗ୍ରାମ ଭାବରେ ଏଇ ଆଳିଜଙ୍ଗା ଗ୍ରାମକୁ ନେଇଛି ଏବଂ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏଇ କ୍ୟାମ୍ପଟି ଚାଲିବ। ଏ ବର୍ଷ ଗୋଟେ ବଡ଼ କଥା ହେଉଛି, ମୋ ପାଖରେ କିଛି ପିଲା ସ୍ୱେଚ୍ଛାସେବୀମାନେ ଉଭୟ ରାତିରେ ରହୁଛନ୍ତି। ଝିଅମାନେ ଆଗରୁ ରାତିରେ ରହୁନଥିଲେ ତାଙ୍କର ବିଭିନ୍ନ ସମସ୍ୟା ପାଇଁ, କିନ୍ତୁ ଏ ବର୍ଷ ତାଙ୍କର ସମସ୍ୟାକୁ ଆଖି ଆଗରେ ରଖି ମୁଁ ତାଙ୍କୁ ଶିବିରରେ ରଖିଛି ଏବଂ ସେମାନେ ତାଙ୍କର ନିତ୍ୟ ଦିନ ପ୍ରତିଦିନର ତାଙ୍କର କାର୍ଯ୍ୟ ଦିବସ ଅନୁସାରେ କାର୍ଯ୍ୟ କରୁଛନ୍ତି। ଏତଦ୍ ବ୍ୟତୀତ ଗ୍ରାମମାନଙ୍କରେ ସଫେଇ ପରିମଳ ଯୋଜନା, ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଆୱାରନେସ୍ ପ୍ରୋଗ୍ରାମ, ଯେପରିକି ଆମର ଭୋଟର ସଚେତନତା ହେଉ, କୋଭିଡ଼ ସଚେତନତା ହେଉ, ଏଡ୍ସ ରାଲି ହେଉ, ଏପରି ଅନେକ କାର୍ଯ୍ୟ ଆମେ ହାତକୁ ନେଇଛୁ ଏବଂ ତାକୁ କରିବୁ ବୋଲି ଆଶା ରଖୁଛୁ।
माता के बोलो, भारत माता के बोलो, भारत माता के। Long live, long live NSS, long live, long live, long live NSS, long live, long live, long live NSS, long live। www.com NSS welcome, www.com NSS welcome, www.com NSS welcome। Hindu हो या मुसलमान, we are Indian। Hindu हो या मुसलमान, we are Indian। Hindu हो या मुसलमान, we are Indian। ଆମେ ସବୁ ଭାରତୀୟ, ଏଇ ଆମ ପରିଚୟ। ଆମେ ସବୁ ଭାରତୀୟ, ଏଇ ଆମ ପରିଚୟ। ଆମେ ସବୁ ଭାରତୀୟ, ଏଇ ଆମ ପରିଚୟ।